କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ବଣ ଜଙ୍ଗଲ ଭିତରେ ରହିଛି ବଗପାଟିଆ ଗାଁ। ଏହି ଗାଁର ଲୋକଙ୍କ ପାଇଁ ଆଜି ବି ବିଦ୍ୟୁତ୍ ସାତ ସପନ। ଗାଁ ଉପର ଦେଇ ଯାଇଛି 11 କେବି ତାର, ତଥାପି ଗାଁ ଅନ୍ଧାର। ସନ୍ଧ୍ୟା ହେଲେ ପଡ଼େ ତାଟି କବାଟ, ଡିବି ଆଲୁଅରେ ରାତି ପାହେ। ଛାତ୍ରଛାତ୍ରୀ ଦିନରେ ଯାହା ବିଦ୍ୟାଳୟରେ ପଢ଼ନ୍ତି, ରାତିରେ ବିଜୁଳି ନଥିବାରୁ ପାଠପଢ଼ା ହୋଇପାରେନି। ସେପଟେ ବନ୍ୟ ଜୀବଜନ୍ତୁଙ୍କ ଭୟରେ ରାତିରେ କେହି ଘରୁ ବାହାରନ୍ତି ନାହିଁ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ତାଳପତ୍ର ବିଞ୍ଚଣା ଏଠି ପାଲଟିଛି ଭରସା।
କ'ଣ କହିବୁ ଦୁଃଖର କଥା, ଆମର ଏଠି ପିଲା ଛୁଆ ଯାଉଛନ୍ତି ଯେଉଁ ସ୍କୁଲକୁ, ପାଠ ପଢ଼ି ପାରୁନାହାନ୍ତି। ପାଠ ପଢ଼ି ଆସିଲେ ଏଠି ପାଠ ଦେଇ ପାରୁନାହାନ୍ତି। ସ୍କୁଲରେ ଅନ୍ଧାର, ଲାଇଟ୍ ନାହିଁ ଆଉ କରେଣ୍ଟ ତ ନାହିଁ। ଆମେ ସହଜେ ଯେଉଁ ହଇରାଣ ହେଉଛୁ, ରୋଷେଇବାସ କରିବାକୁ ବି ହଇରାଣ। ପୋକ ସାପ ଆସିକି ପଶୁଛନ୍ତି, ଅନ୍ଧାର ସେମିତି ଡରି ମରି ରହିଛୁ।
15-20 ବର୍ଷ ହେଲା ଆମେ ଏମିତି ଗରମରେ ଅନ୍ଧାରରେ ଏମିତି ଚାଲିଛୁ। ଆମର ତ କରେଣ୍ଟ ନାହିଁ ଆଉ ସାର୍ ସରକାର ବି ଆମକୁ କିଛି ଦେଉନାହାନ୍ତି କରେଣ୍ଟ କହି କହି। ଆଉ ଏଇ ଡରରେ ବାହାରି ପାରୁନୁ ଅନ୍ଧାର ରାତିରେ, ଝଡ଼ ପବନ ହେଲେ ଲାଇନ୍ ନାହିଁ, କିଛି ନାହିଁ, ଏମିତି ଡରିକି ଏ ଘର ଭିତରେ ପଶିକି ରହୁଛୁ।
ସାର୍, ଆଜି 25 ବର୍ଷ ପାଖାପାଖି ହେଲାଣି ଆମ ଏଠି କରେଣ୍ଟ ନାହିଁ। ମେନ୍ କେବୁଲ ଯାଇଛି, କିନ୍ତୁ ଆମ ଘର ପାଖରେ କରେଣ୍ଟ ଆସିପାରୁନି। ଆମେ ବିଧାୟକକୁ କହି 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 ଆମେ ସବୁ ଥକିଗଲାଣି। ଇଲେକ୍ସନ୍ ଆସିଲା, କହିଲେ ଆମେ କରିଦେମି। ସାର୍, ତୁମକୁ ପଇସା ଦିଆ, ତୁମେ କ'ଣ କହିଲ? ନାଇଁ, ଆମେ ଜିଆଇକୁ ଦେଇଛି, ଜିଆଇ କହିଛି ଏଇ ହେଇଯିବ, ଆର ମାସକୁ ତୁମ ଲାଇନ୍ ପଡ଼ିବ। ଇଲେକ୍ସନ୍ ଆସିଲା, କରୁଣା ସୁଇଁ ହବ ହବ ବୋଲି ବ୍ଲକରେ ବି ଗଲା, ହାତରୁ ପଇସା ଖର୍ଚ୍ଚ କରିଗଲା, ମୁଣ୍ଡ ପିଛା 2000 ଟଙ୍କା ଗଲା ଯେ କହିଲା ବଗବାଟିଆ ଭିତରେ ହଉ ତୁମ ଗାଁରେ କରେଣ୍ଟ ଆସିବ। କିନ୍ତୁ ଆମର ଏଠି ପିଲା ଛୁଆ ଅସୁବିଧା ହେଉଛି।
ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନ ଓ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବଗପାଟିଆବାସୀ। କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି, କେବଳ ମିଳୁଛି ମିଛ ପ୍ରତିଶ୍ରୁତି। ଗାଁର ବିଜେଡି ଦଲାଲ ବିଦ୍ୟୁତ୍ ସଂଯୋଗ କରାଇଦେବାକୁ କହି 20,000 ଟଙ୍କା ନେଇ ଠକିଥିବା ବଡ଼ ଅଭିଯୋଗ ହୋଇଛି। ସମୁଦ୍ର ଗର୍ଭରୁ ଉଦ୍ଧାର କରି ସରକାର ଲୋକଙ୍କୁ ଏଠାରେ ଥଇଥାନ କଲେ, କିନ୍ତୁ ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ।
ସ୍ୱାଇଁକି ଆମ ଏଠି ଯିଏ ବୁଝାବୁଝି କରୁଛି, ସେ କରୁଣା ସ୍ୱାଇଁକି ଆମେ ପଇସା ଦେଇଥିଲୁ ଯେ କରୁଣା ଭାଇ, ତମେ ଯେମିତି ବୁଝାବୁଝି କରୁଛ ଆଉ କହୁଛ, ତମେ ଟିକେ। ସେ କରୁଣା ବାବୁ ବି କହିଥିଲେ ଯେ ଆଉ କିଛି 20,000 ଟଙ୍କା ଦେଇଛୁ, ତାକୁ 20,000 ଟଙ୍କା ଦେଇଛୁ। ସେ କହିଲେ ଯେ ଯାହାହେଲେ ଏଇ ମାସକ ଭିତରେ ବ୍ୟବସ୍ଥା କରିଦେଉଛି, ମାସକ ଭିତରେ ବ୍ୟବସ୍ଥା କରିଦେଉଛି ବୋଲି ଆଜି 5 ବର୍ଷ ହେଲା ସେ ତ ପଇସା ନେଇଛି, ସେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନି।
ଆମ ବିଶେଷ କରି ଆମର ଥଇଥାନ କଲୋନୀର କିଛି ଲୋକ, ପ୍ରାୟ 40-50 ପରିବାର ଏଯାଏ ବିଜୁଳି ପାଇନାହାନ୍ତି। କାରଣ ଯେତେବେଳେ ସୌଭାଗ୍ୟ ଯୋଜନାରେ ବିଜୁଳି ଦିଆଯାଉଥିଲା, ସେମାନେ ଘର କରି ଆସିନଥିଲେ। ତାପରେ ସେମାନେ ଆସିଲେ ଯେତେବେଳେ ଯୋଜନା ବନ୍ଦ ହେଇ ସାରିଥିଲା। ସେ ନେଇ ଆମେ ବିଭାଗୀୟ ଯନ୍ତ୍ରୀକୁ ବି ଆମେ ବହୁତ ଥର ଅବଗତ କରିବୁ, ସେମାନେ ଆସି ତଦନ୍ତ କରିଛନ୍ତି। ଏହା ସହିତ ଆମର ବଗପାଟିଆରେ ବି 19-20 ପରିବାର ଅଛନ୍ତି ପାଖାପାଖି, ସେଠି ବି ୟାଙ୍କ ବିଜୁଳି ନାହିଁ। ସେଠି ଆମର ଟ୍ରାନ୍ସଫର୍ମର ଆବଶ୍ୟକତା ଅଛି, ଯେଉଁଟା 11 କେବି ତାଙ୍କ ଘର ପାଖ ଦେଇଯାଇଛି, ସେ ଟ୍ରାନ୍ସଫର୍ମର ନାହିଁ।
ଆକ୍ଚୁଆଲି ଆମର କନେକ୍ସନ୍ କମର୍ସିଆଲ କାଟେଗୋରୀକି ତ ଆମେ ଦେଇପାରିବୁ, ସେମିତି କିଛି ଅନ୍ୟ କେଉଁ ଅଥରିଟି ମାନଙ୍କର ପରମିସନ୍ ଆବଶ୍ୟକ ପଡ଼େନି। ଯଦି କୌଣସି ଡିପାର୍ଟମେଣ୍ଟର ଯଦି କିଛି କନସର୍ନ ରହୁଛି ଯେ ସେମାନେ କନେକ୍ସନ୍ ଦେବାକୁ ଆମକୁ ବାରଣ କରିପାରନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ, ତାହେଲେ ନିଶ୍ଚିତ ଆମେ ସେଟାକୁ ଦୃଷ୍ଟି ଦେବୁ।
କେବେ ଆଲୋକ ଦେଖିବେ ବଗପାଟିଆବାସୀ, ତାହା ଏବେ ବଡ଼ ପ୍ରଶ୍ନ। ବିଦ୍ୟୁତ୍ ସଂଯୋଗ ସହିତ ସମାଜର ବିକାଶର ସ୍ରୋତରେ ସାମିଲ କରିବାକୁ ଗାଁ ଲୋକ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।